ମଉସାଙ୍କୁ ପାରୁନାହାନ୍ତି କେହି, ମଉସାଙ୍କୁ ସବୁ ଡରୁଛନ୍ତି, ବାପାଙ୍କ ସହିତ ଲାଗୁଛନ୍ତି। ଏଇ କଣ ହଉଛନ୍ତି? ଆରେ ମାସିମା, ଏମିତି କାହିଁ ହଉଛନ୍ତି? ଅନାନ୍ତୁ, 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 ବାପାଙ୍କୁ ସେ ଚିଡଉଛନ୍ତି କେମିତି କାଉ ହେଇକି। ଦେଖନ୍ତୁ, ଦେଖନ୍ତୁ।
କଣ ହଉଛି?
ଏ କିଏ ନେଇଗଲା ଲୋ? ଏ ହେ।
ମତେ ଆଣିଦିଅ ମୋ ପାଉଁଜି, ମତେ ଆଣିଦିଅ ମୋ ପାଉଁଜି। ସତ ନା କଣ?
ସତରେ? ଯା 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 ଯା। ହ୍ୟାଲୋ, ହାଏ, ନମସ୍ତେ। ମୁଁ ଖୁସି, ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆରମ୍ଭ କରିବା ପୂର୍ବରୁ ମୁଁ ଗାୟତ୍ରୀ ମାଙ୍କର ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିବାକୁ ଯାଉଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ଭିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଚାଲନ୍ତୁ, ଆମ ଘରକୁ ଆଜି କିଏ ସବୁ ଆସିଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ, ଦେଖାଉଛି। ଏଇ ଦେଖନ୍ତୁ, ଆମର ସବୁ ଆସିଛନ୍ତି, ଆମ ମାସିମା ହେରିକା ସବୁ ଆସିଛନ୍ତି। ମାସିମା ହେରିକା, ଏଇଠି ଇଏ ଆମ ମାସିମା। ପୁଅ, କଣ କରୁଛ?
ଏଇଠି ବରା କୋଉଠି ହେଇଯିବି?
ମାମା ଆଣିଛନ୍ତି।
ମସଲା ବରାଟା ବି।
ମସଲା ବରାଟା ବା କେଡେ ବଡ଼ ବରାଟା ଦେଖନ୍ତୁ। ମାନେ ଏଇଟା ଆପଣଙ୍କୁ ଭିଡ଼ିଓରେ ଛୋଟ ଦେଖାଉଥିବ, କିନ୍ତୁ ଏ ବରାଟା ମାନେ ବିରାଟ ବଡ଼ ହେଇଛି। ଏ ବରା ଖାଇ ଖାଇକି ଆମେ ଆହୁରି ଫୁଲିଯିବୁ। ହଉ, ଖାଇଦେବା ଆଉ। ପୁରା ଟେଷ୍ଟି ହେଇଛି। ଆମ ଝରକାରେ ଏଇ ବରା ମିଳେ, ଆପଣମାନେ ଆସିଲେ ବି ଝରକାରେ ବରା ଖାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, ତା ଭିତରେ କେମିତି ପଶିଛି ମସଲା। ମସଲା ବରା ସୋ ଟେଷ୍ଟି। ଆଉ ଗୋଟେ କଥା ଜାଣିଛନ୍ତି ଆପଣମାନେ, ଆମ ଘରକୁ ବି ଆଜି ମଉସା ବି ଆସିବେ। ଯେଉଁ ମଉସାଙ୍କୁ ବି ଆପଣମାନେ ଆଗରୁ ବି ଭିଡ଼ିଓରେ ଦେଖିଛନ୍ତି, ତ ସିଏ ଆଜି ଆସିବେ। ସିଏ ଆସିଲେ ଆଜି ବଢ଼ିଆ ମଜା ହେବ। ବାପାଙ୍କର ତାଙ୍କର ନହେଲେ ଯୋଡ଼ିଟା ତ ଆଜି ଭାବିଛନ୍ତି ଦେଖିବା କିଏ ଜିତୁଛି। ଯୋଉ ଲୁଡୁ, ଆଉ ସେ ଲୁଡୁଟା ଖେଳ ହବ, ତାସ ତ ଖେଳ ହବନି, ଲୁଡୁ ହିଁ ହବ। ତ ଲୁଡୁ ଖେଳରେ ଆଜି କିଏ ଜିତୁଛନ୍ତି ଆପଣମାନେ ଆଗକୁ ଯାଇକି ଦେଖିବେ ଯେ ଆଜିକାଲି ଆଜି କିଏ ଜିତୁଛନ୍ତି, ଆଉ ଯଦି କିଏ ହାରୁଛନ୍ତି ତାଙ୍କୁ କ'ଣ ସବୁ ପନିସମେଣ୍ଟ ମିଳୁଛି, ସେଟା ଆପଣମାନେ ଆଗକୁ ଯାଇକି ଦେଖିପାରିବେ। ଚାଲନ୍ତୁ ଯିବା। ଆମ ଘରକୁ ଅଲରେଡ଼ି କିଏ ଆସିଯାଇଛନ୍ତି ଦେଖିବା। ହିରୋ, ହିରୋ କାଇଁ? ଗୋଆ ବୟ। ଇଏ ଆମ ଦେବର୍ଜୀ ଗୋଆ ବୟ। ଜିଲାପି ବସି ଖାଉଛନ୍ତି ସମସ୍ତେ।
ଲୁଡୁ ଖେଳ।
ଏ ଜିଲାପି ଆମର ମଉସା ଆଣିଛନ୍ତି।
ତୁ ଖାଇଦେ।
ଓ ଜାଣିଛ, ମଉସା ଆମର ଦି ଜଣ ପାଇଁ ଅମୁଲ କୁଲ ଆଣିଛନ୍ତି। କୁହ, ଅମୁଲ କୁଲ ଆଣିଛନ୍ତି। ମୁଁ ଅଲରେଡ଼ି ଲୁଡୁରେ ଦେଖନ୍ତୁ ହାରିଗଲି। ନା, ମୁଁ ହାରିଗଲି, ମୁଁ ହାରିଗଲି, ମୁଁ ମାନିଗଲି। ହଁ, ମୁଁ ନାକ ଘଷି ମୁଁ ହାରିଗଲି। ମଉସା ଗୋଟେ ଯାଏ କଣ ଟିକେ ଖାଇବାକୁ ଦେଇଦିଅ। ନା। ଦେଖନ୍ତୁ। ମଉସା, ପିଠା ଖାଇବେ ନା କଫି? ଜଲେବି ମୋଟା ବଢିଆ ଆଣିଛନ୍ତି ବାପା, ଟିକେ ଖାଉଛ ଆଣନ୍ତୁ। ହଁ, ବଢିଆ ଜଲେବି ଆଣିଛନ୍ତି, ବଢିଆ। ଆଉ ଚାଲନ୍ତୁ ଯିବା, ମଉସା ପାଇଁ ତିଆରି କରିବା ପିଠା, ପିଆଜ ପିଠା ମଉସା ଖାଇବେ। ଏପଟେ ମଉସାଙ୍କ ପାଇଁ କଫି ବନେଇ ଦେଉଛି। ଆଉ ଏପଟେ ମଉସାଙ୍କର ଆକ୍ଚୁଆଲି କ'ଣ କହିଲେ, ମଉସାଙ୍କର ଇଚ୍ଛା ଥିଲା ମାନେ ମୋ ହାତର ପିଆଜ ପିଠା ଖାଇବା ପାଇଁ। ବାପା ହେରିକା କହୁଥିଲେ ଯେ ମାନେ ଜଳଖିଆ ଆଣିବା ପାଇଁ, ବଟ୍ ମଉସାଙ୍କର ଇଚ୍ଛା ଥିଲା ମୋ ହାତର, ମାନେ ମୋ ହାତ ତିଆରି ସେ ଖାଇବେ ବୋଲି ପିଆଜ ପିଠା। ତାଙ୍କୁ ମାନେ ଭାରି ଇଚ୍ଛା ଥିଲା କେବେଠୁ। ତ ମୁଁ କହିଲି ଆଜି ମଉସା ଆଣ ବି ଅଛି, ତ ମୁଁ ଆପଣଙ୍କ ପାଇଁ ପିଠା କରିଦେବି। ଏମିତି ଆଣରେ ପିଆଜ, ଶୁଖିଲା ଲଙ୍କା, ଜିରା ପକେଇ ଦେଇଛି, ଲୁଣ। ଆଉ ସମସ୍ତେ ତ ଅଲରେଡ଼ି ଆଗରୁ ଖାଇଥିବେ, ବଟ୍ ମଉସାଙ୍କର ଯେହେତୁ ମୋ ପିଠା ପସନ୍ଦ, ତ ମୁଁ ଆଜି ତାଙ୍କ ପାଇଁ ବନେଇ ଦେଉଛି। ଆଉ ହଉ, ଆପଣମାନଙ୍କୁ ବନେଇ ସାରିକି ଦେଖାଉଛି। ମଉସାଙ୍କ କଫି ଅଲରେଡ଼ି ରେଡ଼ି ହେଇଯାଇଛି।
ଏବେ ମୁଁ ନେଇକି ଯାଉଛି ତାଙ୍କୁ ଦେବା ପାଇଁ। ମଉସା, ଆପଣଙ୍କ କଫି। ମଉସା, ପିଇକି କୁହନ୍ତୁ କେମିତି ହେଇଛି କଫିଟା।
916।
ନା, ନ ପିଇକି କହିଲେ ଏଇଟା କ'ଣ ହୁଏ ନା, ଏଇଟା ହବନି। ମଉସା ଆମର ଫୁଲ ଫୁଲ ପିନ୍ଧିକି ଯାଇଛନ୍ତି ଲୋ। ନା ଲୋ ବାପା, ମଉସା ଆମର ଫୁଲ। ଆଉ ବାବା ମାମା, ମଉସା ଆମର ଫୁଲ ଫୁଲ ପିନ୍ଧିକି ଆଣିଛନ୍ତି।
ଖାଇବି, ଦିଟା ଖାଇବି, ପାଟି ପୁରା ଅବସ୍ଥା ଖରାପ ହେଇଗଲା।
ବଢ଼ିଆ ଲାଗୁଛି ଜିଲାପିଟା, ମସ୍ତ ହେଇଛି।
ପୁରା ଏବେ ଆସିଲା।
ବାପା, ଆପଣ କ'ଣ ମଉସାଙ୍କ ଜଗଲି ବଇଛନ୍ତି? ନା, ମୁଁ କ'ଣ ତାକୁ ମାନେ ବୁଝିପାରୁନି। ସେପଟେ ଆପଣଙ୍କ ଶାଳୀମାନେ ଅଛନ୍ତି, ମାନେ ଜାଣିପାରୁଛନ୍ତି, ଆପଣଙ୍କ ଶାଳୀ ପୁଣି ତ ଆପଣ ଶାଳୀମାନଙ୍କ ମଝିରେ ରହିବା କଥା, ତ ଶାଳୀମାନଙ୍କୁ ଛାଡ଼ିକି
916।
ଯା ହଉ, ସତରେ ମଉସା?
ସତରେ।
ହଉ।
ବହୁତ ବଢ଼ିଆ।
Thank you. ନା ମଉସା, ମୋର କଥାଟା ଅଧାରେ ରହିଯାଇଥିଲା ଯେ ଇଏ ଶାଳୀମାନଙ୍କୁ ଛାଡ଼ିକି ଏଠି ବସିଛନ୍ତି ମାନେ କ'ଣ ପାଇଁ ବସିଛନ୍ତି? ସଡ଼ୁ ଭାଇ ପାଖରେ ବସିଛନ୍ତି ନା, ଦୁଃଖ ସୁଖ ହେବେ। ଆଉ ମାସୀମା କ'ଣ କହିଲେ ଜାଣିଛନ୍ତି ନା? ମାସୀମା କହିଲେ ସିଏ ଏପର୍ଯ୍ୟନ୍ତ ଦେଖା ହବନି, ସିଏ ଅନେଇକି ବସିଛନ୍ତି ସଡ଼ୁ ଭାଇ ପାଦକୁ। ସଡ଼ୁ ଭାଇ କେତେବେଳେ ଆସିବେ, ସିଏ ସେତିକିବେଳେ ଆସିବେ। ସଡ଼ୁ ଭାଇଙ୍କ ବିନା ସିଏ ଲୁଡୁ ତାସ ବିନା ଅଧୁରା। ଏସବୁ ବସିଛନ୍ତି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ।
ଶୋଇଥିଲା, ମାମା ଫୋନ କଲା, କଣ ହେଇଛି? ଯାଉ ଯାଉଛି।
ଆଗେ ନେଲା, ଆଗେ ନେଲା, ଆଗେ ନେଲା।
ଏମିତି ଏମିତି ଅଧା ଅଛି। ଦେଖିବି। ତୁ ଚାଲିଯିବୁ, ଏମିତି ହୋନା, ତୁ ଚାଲିଯିବୁ, ଏମିତି ହୋନା।
ହଁ ବା, ହଁ ଲୋ।
ଚାଲିଯିବୁ।
ସତରେ।
ହବା କଥା ହବ, ତୁ ଚାଲିଯିବୁ ଆଗେ।
ଇଣ୍ଡିଆ ବାଲା କେମିତି?
ଇଣ୍ଡିଆ ବାଲା ଏଇଟା ପେଟ।
ଭଗବାନ, ହଁ, ଆମେ ଦେଖିଛୁ ମା ମାନେ ଅଧା ଖାଇବା ଏମିତି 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 ହେଲେ, ମାନେ ଇଏ ଡରିକି ଇଏ ଛାନିଆରେ ପଳେଇ ଆଇଲେ। ଇଏ କହିଲେ ମୁଁ ଇଏ କାହିଁକି ଗଲେ କି ମାମାଙ୍କୁ ନେଇକି? ଇଏ ସେଇଥିପାଇଁ ଗଲେ ଯେ ମାମାଙ୍କର କାଳେ କ'ଣ ହେଇଯିବ ବୋଲି, ଯଦି ମାନେ ସେଇଥିପାଇଁକା ଇଏ ଗଲେ।
ତାପରେ ଗାଡିରେ ବସିଛି ଯେ ହାପି
ମୋର ଆଇର ଯାହା ହବ ହବ, ଗଲା ବେଳକୁ ଆଇ ତ ଇଞ୍ଜେକ୍ସନ ଫୋଡ଼ା ଖାଇ ଭଲ ହେଇଯିବ, ତୁ ନଥିବୁ। ଆଇ ଫୋଡ଼ା ଖାଇ ଭଲ ହେଇଯିବ, ଠିକ ହେଇଯିବ, ତୋର ଆଇର କିଛି ହବନି, ତୁ ନଥିବୁ। ସେ ଫୋଡ଼ା ଖାଇବ, ତାର ଅଭ୍ୟାସ ଅଛି, ତାର ସେମିତି ହୁଏ, ଫୋଡ଼ା ଖାଇବ, ଠିକ ହେଇଯିବ, ତୁ ନଥିବୁ।
କିଏ ଗୋଟେ କଣ କ୍ଷୀର ଡେକ୍ଚି ଧରିକି।
ହଁ, ତାହେଲେ ମାସୀମା କ'ଣ ହେଲା, କ'ଣ ହେଲା?
ନା, ଆଇ ତାର ଇଞ୍ଜେକ୍ସନ ନେଇ ଭଲ ହେଇଯିବ। ଇଏ ତାର ଇଞ୍ଜେକ୍ସନ ନେଇ ଛୁଞ୍ଚି ଦେଖିଲା ମାନେ ତାର ଡର।
ଏ ପିଠା ନାଇଛୁ।
ଓହୋ, ଦେଖନ୍ତୁ ଦେଖନ୍ତୁ କ'ଣ ହଉଛନ୍ତି। ଆ ମାସୀମା ଏମିତି କାହିଁ ହଉଛନ୍ତି? ଅନାନ୍ତୁ ଅନାନ୍ତୁ ଅନାନ୍ତୁ, ବାପାଙ୍କୁ ସେ ଚିଡ଼ଉଛନ୍ତି କେମିତି କାଉ ହେଇକି, ଦେଖନ୍ତୁ ଦେଖନ୍ତୁ।
କଣ ହଉଛି, କଣ ହଉଛି, ମାରିବି ଗୋଟେ। ଅନା, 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 ସେ କହ, ରେକର୍ଡିଂ କରୁଛି। କହିବ ବା
ମାସୀମା, ତମେ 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 ହଁ, ନା ନା ନା, ଦି ଶାଳୀ ମିଶି କଣ ହଉଛନ୍ତି ଭଗବାନ।
ଗୋଡରେ
ଟୋଲଟା କର, ଟୋଲଟା
କାଉ କୁ କାଉ।
ଭଗବାନ, ମାସୀମା ବିଲେଇ ହେଇଗଲ ନା ଛେଳି ହେଇଗଲ?
ଛେଳିକି ବଳି ପକେଇଲା ଯେମିତି ହୁଅନ୍ତି, ଛେଳିକି ବଳି ପକେଇଲା ଯେମିତି ହୁଅନ୍ତି।
Yes. ହଁ। ଓହୋ, ମୁଁ ହସି ହସି ମୋ ଗାଲ ଦରଜ ହେଇଗଲାଣି। ମଉସା, ଇଏ କଣ ମାସିମା ହଉଛନ୍ତି? ଅନା ଅନା ମାସେ, ତମେ କଲ, ତମେ କଲ, ସେ ଯେମିତି କରୁଛନ୍ତି ମାସିମା ଆସିବନି ନା? ହେଲା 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 ହେଲା।
ଜାଣିଛୁ, ଭଲ ଛେଳିଟେ କଟା ହବ।
ଭଲ ଛେଳିଟେ।
କଟା ହବ, ଭଲ ମାଂସଟେ ହବ।
ବୁଦାଟା। ବୁଦା।
ଭଲ ମାଂସଟେ ହବ।
ବୁଦାଟା।
ଭଲ ମାଂସ ହବ, ଛେଳି ମାଂସ।
ଏ ଏକ ବିଲେଇ।
ବିଲେଇ ହେଇଗଲା।
ମାସିମା, ତମେ ଯାଅ, ସବୁ ମାନେ ଭଏସ କରିଦଉଛ। କେମିତି କେମିତି? କାଇଁ ଏମିତି ହଉଛ? ଓ ଭଗବାନ, ଆଙ୍କ ମଜା ମସ୍ତି ଶୁଣିଲେ ଆପଣ ବି ହସି ହସି ଗଡ଼ିବେ। ଚାଲନ୍ତୁ, ମୁଁ ମୋ କାମ କରେ, ମୋ ସାଙ୍ଗ ପିଠା ଦିଏ, ନହେଲେ ମୋ ପିଠା ପଡ଼ିଯିବ ସେପଟରେ। ଆମର ଖାଉଛନ୍ତି ପିଆଜ ପିଠା। ମଉସା, କେମିତି ଲାଗୁଛି କୁହନ୍ତୁ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ହେଇଛି ନା? ସତରେ କହୁଛ ନା ମୁଁ କ୍ୟାମେରା ଅନ୍ କରିଛି ବୋଲି କହୁଛ? ସତରେ କହୁଛ? ଲୁଣ କମ୍ ପକେଇଛି ମୁଁ, କାହିଁକିନା ଆମର ଆକ୍ଚୁଆଲି କ'ଣ କହିଲେ, ଆମର ପିଆଜ ପିଠାରେ ମାନେ ବେଶୀ ଟିକେ ଟିକେ ଲୁଣ ଅଧିକ ପଡ଼େ, ଶୁଖିଲା ଲଙ୍କା ଅଧିକ ପଡ଼େ, ଆଉ ତେଲ ବି ଟିକେ ଅଧିକ ପଡ଼େ। କିନ୍ତୁ ମଉସାଙ୍କର ରାଗ କମ୍, ଲୁଣ କମ୍, ସବୁ କମ୍। ସେଥିପାଇଁକା ମଉସାଙ୍କ ପାଇଁ ଇଏ ତେଲ ବି କମ୍ ନା କ'ଣ ମଉସା? ମଉସାଙ୍କ ହେଲ୍ଥକୁ ନଜରରେ ରଖିକି ଆପଣଙ୍କ ବୋଉ ବନେଇଛନ୍ତି ଆଉ, ନା କ'ଣ ମଉସା?
ଧନ୍ୟବାଦ।
Thank you. ବାବା ଦେଖୁଛନ୍ତି, ମୋ ମଉସା ଏକ ନମ୍ବର ମଉସା ସତରେ।
ମୁଁ ମନା କରୁନି।
ନା, ଆକ୍ଚୁଆଲି ମୋ ମଉସା ଭଲ ନୁହଁ।
ମୁଁ କଣ ମନା କରିନି?
ସେ ବାବା, ମୁଁ ଆପଣଙ୍କୁ କହିନି?
ମୁଁ ଏଇ ଟାଇପ୍ର ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ମୋତେ ମିଡ଼ିୟମ୍ ମୋଟାଟା।
ତମେ ଖାଇବ ପିଠା। ତମେ ଚାରିଟା କହିନି ମୁଁ ପିଠା।
ମୁଁ କହିଲି ମଉସା ଆସିବେ, କଫିଟା ଆଗେ ଦେଇଦେବି ତାଙ୍କୁ, ତାପରେ ଗରମ ଗରମ ଖାଇବେ ମଉସା, ଗୋଟେ ଭଲ ଲାଗିବ। ଥଣ୍ଡା ମଣ୍ଡା ରହିଯାଇଥିବ, ତାକୁ ଆଉ ଥରେ ସେକିଲେ ମାନେ କ'ଣ କହିଲି ବାପା, ଟାଣ ଟାଣ ଲାଗିବ, ଭଲ ଲାଗିବନି, ଆଉ ସେ କାଦୁଅ କାଦୁଅ ବି ଲାଗିବ। ମଣିକୁ ଦେଇଛି, ବସେଇ ଦେଇଛି। ସିଏ ମୋ ପାଖରେ ଯାଇକି ରୋଷେଇ ପାଖରେ ହାଜର ହେଲେଣି ସେ ମଣି, ହଁ, ଖାଇବେ ବୋଲି। ମୁଁ କହିଲି ହଁ, ତମ ପାଇଁ କରିଛି, ବ୍ୟସ୍ତ ହୁଅନି ହୁଅନି। ହଁ, ମଣି ଭଲ ପାଏ ନା। ଆଉ ଗୋଟେ କରୁଛି ବା। ହଁ।
ବଢ଼ିଆ।
ହେଲା, ଆଉ ଯାଏ ଯାଏ, ମୁଁ କରିଦିଏ ପୁରା ମଣି ପାଇଁ ମୋ ଦେବର୍ଜୀ।
ସେ ମ୍ୟାଚ୍ ଚାଲିଛି ଏଇଠି। ମଉସା, ମା, ଏ ଚାଲିଛି ଲୁଡୁ ଖେଳ।
ଏଇ ଚଷମାଟା।
ଆମର ଇଆଡ଼େ ତାସ ଖେଳ।
ଏଇଠି ମଉସା ଖେଳୁଛନ୍ତି। ଏସ୍।
ୟେସ୍।
ଏଠି ଥିଲେ ନା?
ୟେସ୍।
ଚଷମା ଲଗେଇ ଗୋଟେ କିନ୍ତୁ ବୁଢୀ ଭଳିଆ ଉଠେଇଛି। ଆଉ ଏପଟେ ଆମର ଚାଲିଛି ତାସ। ଆମ ତାସ ଖେଳ। ଆମେ ପ୍ରଥମ ଗୋଟେ କଳା କରିସାରିଲୁଣୁ।
ବୋଝଟା କିଏ ଦେଇଛି?
ବୋଝ ଦେବାର କଣ ଅଛି?
ମୁଁ ଦେଇଛି।
ଯେତେବେଳେ ଆମେ ଜିତିବୁ ବର୍ତ୍ତମାନ।
ହଁ।
କାହିଁକି?
କିଛି ନାହିଁ, ଶୁଭ ଡାକ।
ତାଙ୍କର ବି କଳା ହେଲା, ଗୋଟେ କଳା, ଗୋଟେ କଳା। ହେ, ବହୁତ ଦୂର ଆସିଛି। ଏ ଲସ୍ ହିଁ ଲସ୍, ଲସ୍ ହିଁ ଲସ୍।
କଥା କହିଲେ ମାଡ଼ ଦେବି ଜାଣିଛୁ।
ଭିଡ଼ିଓ।
ମାଡ଼ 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 ମାସ ଗୋଟେ।
ଏତେ ଲସ୍।
ଖାଲି ସେ ସରୁ ବିଚାର।
ବୁଝିପାରୁନାହାନ୍ତି ଲୋକମାନେ ଲସ୍ କଣ ହେଲା ତାର। ଲସ୍, ଖାଲି ଲସ୍, ଏ ଲୋକର ଖାଲି ଲସ୍।
ଏଥିରେ ବି ଲସ୍ ଅଛି।
ଏ ବାପ।
ଏଥିରେ ବି କିଛି ପଡୁନି।
ଇଏ ଗୋଟେ ପିଲା ଦେଖ, ତାସ ଖେଳୁ ତାର ସିଫ୍ଟ କଲାଣି।
କେତେ ନିଶାଣି।
ମାନେ ତୁ ତାସ ଖେଳିବୁ, ତାପରେ ଡ୍ୟୁଟି କରିବୁ।
ଡ୍ୟୁଟି ଚାଲିଛି।
ଡ୍ୟୁଟି is ଗନ୍। ଆରେ, ଇଣ୍ଟରନେଟ୍ କନେକ୍ଟେଡ ହେଇନି କଣ?
ଡ୍ୟୁଟି ଚାଲିଛି ତମର।
ମୋର ଏଇ ଡ୍ୟୁଟି।
ତମେ କାଇଁ ମାସେ ମାସେ ତ ଲଗଉଛ କହିଲ ତାସ ଖେଳୁ ଖେଳୁ?
ଲସ୍।
ଦେଖୁଛ କେମିତି ହଉଛ।
ଇଏ ଗୋଟେ ଲସ୍ ଆଇଟମ୍। ବହୁତ ଦୂର ଆସିକି ଲସ୍ କରିଛି। ହନୁ କରିକି ଆଇଲା, ଗୋଟେ କଳା ଜିନିଷ ନେଇ ଗଲା। ଲସ୍ ହିଁ ଲସ୍। ମାନେ କଳା ମାନେ ଏଇ କଳା, ଲୋକମାନେ ଅନ୍ୟ କଥା ଭାବିବନି। ବହୁତ ଦୂର ଆଇଲା ହନୁ ହେଇକି ଗଲା।
କଳା କଳା ଜିନିଷ ନେଇକି।
ମାଡ଼ ମାଡ଼।
ଲୋକ ଧଳା।
ଏମିତି ମାଡ଼ ମାରିଲେ ପୁରା ପଚା ପଡିଯିବ। ତାନି ଖାଲି ଗାଳି କରିବ ବୋଲି ଏଟାକୁ ଖାଲି ମାଡ଼।
ନା, ସେ ଯୋଉ ଜଙ୍ଘ ମାସିବା।
ରବେ କାଟୁଛି।
ମାଡ଼ ବାବୁ।
ଯେ ଅଫିସ କଲାଣି ବସି ଖେଳବେ ଅଫିସ କର।
ଏ ଝିଅ ପିଲା। ମାନେ ହାରିକି ବି ଆଉ ଗୋଟେ ମ୍ୟାଚ୍। ହଉ ଦେଖିଆ। ଓହୋ, ଏମିତି କଥା।
କେବେ ହାରନି ପରେ ସବୁବେଳେ।
ନା ମ।
ଆଜି ଲସ୍ ହେଇଯାଇଛି। ସକାଳୁ ସକାଳୁ ଲସ୍ ରେ ଚାଲିଛି ତାଙ୍କର ଆଜି।
ହଁ।
ମାନେ ଲସ୍।
ସାର ନାହିଁ, ଗୋଟେ ବଟମ
କାଇଁ ଦେଖିଆ ମାସେ, ତମ ବଟମ କାଇଁ? ବଟମ କାଇଁ ଦେଖିଆ, ଦେଖିଆ।
ନାଇଁ।
ହେଇ ହେଇ ହେଇ, ମୁଁ ବଟମ କଣା ବଟମ।
କଣା ପଇସା, କଣା ପଇସା ଦଉନି।
ହଉ ମାସୀମା, ସେ ବଟମକୁ ନେଇକି ତମେ ଜିତିକି ଦେଖାଅ।
ବ୍ୟାଗରେ ଥିବ ଗୋଟେ, ଦେଖିବ।
ପଡୁନି। ଏ ବଟମ ପାଇଁ ସବୁ ଏ ମୂଳ ମଞ୍ଜିଲା ବଟମ।
ଆଜି ସକାଳୁ ଲସ୍ ହିଁ ଲସ୍ ତାଙ୍କର।
ତମେ ଆଉ ଚିଡାଅନି ହେଲା।
ଲସ୍ ବହୁତ ବାଲାର ଆସିକି ବହୁତ ଗୋଟେ କଳା ନେଇକି ଗଲା। କଳାଟେ, ଗୋଟେ କଳାଟେ। ବହୁତ ଯାଇଥିଲୁ କଳା ଆଣିଲୁ ନା କଳାଟେ।
ଆର ଲସ୍ ହଉଛି ବୋଲି ଏ ଖାଲି ଚୋରି କରୁଛି, ଏ ଖାଲି ଚୋରି କରୁଛି, ଗୁଙ୍ଗୁଳଉଛି। ଆକୁ ବାଣ୍ଟିଆ ନିଷେଧ କରିଦିଆହବ ଏଇ ଲୋକକୁ। ଏଇ ଲୋକକୁ ଦେଖ, ଏଇ ଲୋକକୁ ଖାଲି ତାସରେ ଗୁଙ୍ଗୁଳଉଛି। ସେ ବୌଦ୍ଧରୁ ଆସିକି ଏଇଟା ନେଇକି ଗୋଟେ କଳା ଏ ଲୋକ ଗୋଟେ ଖାଲି ତାସରେ ଗୁଙ୍ଗୁଳଉଛି। 10 ମିନିଟ୍ ହେଲାଣି ମୁଁ ଦେଖୁଛି, ଖାଲି ତାକୁ ଆଉ ବାଣ୍ଟିବା ପାଇଁ ଦିଆହବନି। ବାଣ୍ଟିବାରୁ ବାସନ୍ଦ ଲୋକକୁ, ବାଣ୍ଟିବା ବାସନ୍ଦ। ଭଦ ଦେଖେଇଲି। ଆରେ ଭଦ ଦେଖେଇଲୁ କହୁଛି କଣ? ଖୁସି। ମୋବାଇଲ ଛଡେଇବୁ କଣ ବେ? ମୋବାଇଲ କଣ ଛଡେଇବୁ ବେ? ତା ଗୁଙ୍ଗୁଳଉଛ ତାସ ଖେଳରେ, ତା ଗୁଙ୍ଗୁଳେଇ ଗୁଙ୍ଗୁଳେଇ ଦିଟା କଳା, ଆମର ଦିଟା ଇଏ ନାଲି ହେଇଛି, ନାଲି ନାଲି।
ଦେଖା, ମୁଁ ଦେଖଉଛି, ଏ କଳା କଳା ମୁହଁ ଦେଖିଛ ହେଲା? ହଁ, ତମେ ନିଜେ ଗୁଙ୍ଗୁଳେଇକି ଜିତୁଛ। ମୁଁ ଆମ ମାସୀମାକୁ କହିବ ଗୁଙ୍ଗୁଳା? ଏତେ ସାହସ ତମର? ଆରେ କିଛି କୁହା ହଉନି ବୋଲି। ସେଇଆ ଭାଗ୍ୟ କଥା କଣ?
ତମେ ଯୋଉ ଲସ୍ କରିକି ଆସିଛ।
ଜଳୁଛ। ହଁ, ଠିକ କଥା, ଠିକ କଥା।
ହଉଛି ଏଇ
ତମର ଦିଟା ଥିଲା।
ଦବ ପୁଣି ହାରିଗଲେ।
ଯୋଉଟା ତ ଉଠୁଛି ଏଠି ଥୋଇଛି।
ନା ନା, ଗୋଟେ ଗୋଟେ ଗୋଟେ।
ଗୁଙ୍ଗୁଳା ଗୁଙ୍ଗୁଳି ଚାଲିଛି ଆମ ଖେଳରେ। ଆମକୁ କଣ କହୁଥିଲେ ପୁଅ? ଆମର ବି ଚାଲିଛି ଗୁଙ୍ଗୁଳା ଗୁଙ୍ଗୁଳି।
ଇଏ ୟାକୁ ଭାବି ସତ, ଇଏ ବି ଶଳା ଇଏ ଗୁଣୁଛି। ଏ ବୁଝିଲ, ଦିଟା ଖେଳ ଗୋଟେ ଥିଲା, ଗୋଟେ ମନେ ପଡୁନି।
ତମର ଦିଟା
ଏଇଠି ଥିଲା। ସତ କୋଉଠି ଥିଲା, କୋଉଠି ଥିଲା ସତ ମନେ।
ଏ ମାସୀମା, ମୋ ବାପା ତଣ୍ଟି କାଇଁ ଚିପିଲ?
କୋଉଠି ଥିଲା ମନେ ପଡୁନି ମୋର। ଏଟା ତମେ ଭାବିଲ ଟିକେ, ମୁଁ ମନେ ପଡୁନି। ଏଟା ଏଇଠି ଥିଲା ବା।
ନା ନା, ସେଇଟା ମରିଛି।
ମୋର ଏଇଠି। ଆରେ ଏଇଠି ମୁଁ ମାରିବି ବୋଲି ପକେଇଲି। ଏଇଠି ଥିଲା, ଏଇଠି ଥିଲା।
ଏ ହେ।
ଇଏ ବି ଗୋଳିଆ ଧରିଲା, ମୁଁ ଆକୁ ବିଶ୍ୱାସ କରୁଛି।
ମାମା, ମାମା ଘୁଙ୍ଗୁଳଉଛନ୍ତି, ମାମା ଘୁଙ୍ଗୁଳଉଛନ୍ତି।
ବୁଝିଲ ମିନ, ଏ କଣ କଥା, ଇଏ ଧରିଲା ମୋର ଇଲୋ, ମୋର ଛଅରେ ମାରିଛି, ପୁଣି ଏଟାକୁ ଆଣି ଭିତରେ ନା ଇଏ ଶଳା।
ମା, ବାପା ଭଲ କି କୁହ, କଣ କଣ ହେଲା?
ମାନେ ମୋର ଛଅରେ ତାକୁ ମାରିଛି। ଏଇ ହଳଦିଆକୁ ମାଇନି। ସିଏ କେତେବେଳେ ଆଣି ଏଇଟା ଥୋଇ ଦେଇକି କହୁଛି ତମର ଦିଟା।
ଏ ଭଗବାନ!
ଆଉ ଇଏ କଣ କରୁଛି, ମାମା କଣ କରୁଛି? ତାର ଏଇଠି ଥୁଆ ହେଇଛି, ସେ ତାକୁ ଭିତରେ ପୁରେଇ ଦଉଛି। କାଳେ ମରିଯିବ ବୋଲି ତାକୁ ଭିତରେ ପୁରେଇ ଦଉଛି।
ମାସିବା ଦେଖ, ମୁହଁ ଲୁଚଉଛ କଣ ପାଇଁ? ମୁହଁ କାଇଁ ଲୁଚଉଛ?
ଏମିତି କାଇଁ କରିବ? ମିଛ ମାନେ
ସେଇଆ, ଏଇଟା ମିଛ, ମିଛ। ଛେ। ହଁ, ଘୁଙ୍ଗୁଳା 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 ବସିଛନ୍ତି, ଦି ଭଉଣୀ ଘୁଙ୍ଗୁଳଉଛନ୍ତି।
ହଉ, କହ କହ କହ।
ହଁ।
ହଁ, ଶୁଣ।
ହଁ, ଶୁଣ, ଶୁଣ।
ଶୁଣ ମାଜି ମନେ ଅଛି। ହଁ।
ଦେଖ, କହୁଛନ୍ତି ମୋ ନାନୀ ଘୁଙ୍ଗୁଳେଇଛି, ମୁଁ ଜାଣିନି।
ଜାଣିନି। ଇଏ ଏବେ ସଫେଇ ଦେଲା କଥା।
ହଁ, ସଫେଇ କଥା କହୁଛନ୍ତି। ଅବିକା ମୋ ବାପା ତଣ୍ଟି କାଇଁ ଚିପିଲେ କୁହନ୍ତୁ? କାଇଁ ଚିପିଲେ?
ଭୁଲ ଆଗେ।
ଭୁଲ ଆଗେ ମାନ।
ମୁଁ ଜାଣିପାରୁନି, ମୁଁ ଦିଟା କେବଳ ହେଲା, ମତେ କହୁଛି ତମର ଦିଟା ଥିଲା। ତାକୁ ଛଅରେ ଏବେ ରିସେଣ୍ଟ ମାରିଛି। ରିସେଣ୍ଟ ମାରିଛି, ବଟମ ଗାଡି ଧୋଇଲା।
ଏଇ ପୁଣି ମୋ ବାପା ତଣ୍ଟି ଧରୁଛ।
ଇଏ ଆଉ ଗୋଟେ ମାରିବ, ଇଏ କଣ ତତର ପୁରୀ ଦେଇଛି, ମାନେ କାଳେ ପଡିଯିବ ଦାନ ବୋଲି। ଇଏ କହୁଛି ଛଅ।
ନା, ଗୋଳେଇଛୁ କଣ? ଟୋଟାଲି କଣ ଜାଣିଛ? ଏଇ ମାମା ଘୁଙ୍ଗୁଳେଇ ବସି ଯାଇଛନ୍ତି।
ହଁ।
ଗୋଳିଆ ନମ୍ବର 2।
ଜାଣିନ ତ ମୋ ବାପା ତଣ୍ଟି କାଇଁ ଧରଲ କୁହ?
ନାଇଁ, ନାଇଁ,
ମୋ ବାପା ତଣ୍ଟି କାଇଁ ଧରଲ କୁହ?
ହଁ, ମିଛ, ମିଛ, ଅନ୍ୟାୟ, ଅନ୍ୟାୟ।
ମ୍ୟାଡାମ କୁହନ୍ତୁ, ମୋ ବାପା ତଣ୍ଟି କାଇଁ ଧରିଛ କୁହ?
ଅନ୍ୟାୟ।
ଅବିକା କଣ ପାଇଁ ଲୁଚେଇ ଦଉଛ ମୁହଁଟା?
ମୁଁ କଣ ଏମିତି ଧରିଥିଲି?
ନା, ଆଉ ମୋର ସବୁ ରେକର୍ଡିଂ ଅଛି।
ଏଇ, ଏଇ, ଏଟା ମିଛ କହିବନି, ସତ କହିବ।
ସବୁ ଅଛି। ଏଟା ମିଛ କହିବନି। ଆଉ ଏମିତି ଧରିଥିଲ, ପୁରା ଚଢି ଆଇଲ। ହଁ, ଏମିତି ଏଇ ପୁଣି ଟିପୁଛନ୍ତି। ଏଇ ଅନା ଅନା।
ତାକୁ ମାରିଛି, ସିଏ ଆଣି ଭିତରେ ଥୋଇଛି। ମୁଁ କହିଲି, କଣ ଦିଟା? କହୁଛି, ହଁ, ଦିଟା ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ତା ମୁହଁରେ ଅଛି ପାକା, ମାନେ ମୁହଁରେ ଅଛି, ଭିତରେ ପଶିବ ବୋଲି। ତତେ ଭିତରେ ପଶି ମାରି ମାରି।
ହେ ଭଗବାନ!
ଭିତରେ ଥିଲା। ଜଣେ କହିଛି, ନା, ତଳେ ଅଛି, ତୁ ମାର ଭିତରେ ପୁରା।
ଆକ୍ଚୁଆଲି କଥା ମୁଁ ଜାଣିନି, ମୁଗୁଳା ମୁଗୁଳି କରେ।
ମୁଁ ତ ପାଞ୍ଚ ପକେଇବି, ଦେଖ ଦେଖ।
ମାସିମା ତମେ ହଁ ଇସ୍। ହଉ, ଆମ ଖେଳ କରିବା ଛାଡ଼।
ଦେଖ, ଦିଟା ଅଛି, ଗୋଟେ ଆମର ଦିଟା ଅଛି, ଆର ଗୋଟେ ଅଛି, ଗୋଟେ ଅଛି।
ଦିଟା ଅଛି, ଆର ଗୋଟେ ଅଛି।
ମୋର ତ ବଟମ।
ସେ ଯା ଆଉ।
ବଟମ କଣ?
ଘୁଙ୍ଗୁଳେଇ ଦଉଛ କଥା ଏଇ ମୁଣ୍ଡରେ ନାଗିଗଲା ବଟମ। ଓହୋ, ଏ ଅବିକା।
ଏ ଲୋକ ବାଟିକି ରଦ୍ଦ କରିଦିଆଇଲ।
ଏ ମାସିମା, ଏ ତମେ ଶୁଣ, ଯଦି ଘୁଙ୍ଗୁଳା ଘୁଙ୍ଗୁଳି କରୁଛ ଟିକେ ଲୁଚେଇ କରୁନ, ଦେଖା କାଇଁ କରୁଛ? ଏ ନା ହେଲେ ବି ଟିକେ ଭିତିରିଆ କରିଦବ।
ରଦ୍ଦ ତମର।
ଓହୋ, 303 ପଡ଼ିଗଲା। ଏହେ, ଖରାପ ହେଇଗଲା। ଆଉ ଛାଡ଼ ଛାଡ଼, ହଉ ଦିଅ ଛାଡ଼, ଆମେ କି କାମ ଆମ ଖେଳ ଖେଳୁ।
ନାଲି ଗୋଟେ ହେଇଛି, ତମର ତିନିଟା କଳା ବୁଝିଲ, କେତେ କଥା ବଡ ବଡ।
ଛକା ଇଏ ମାରିଲୁ କି ନାଇଁ?
ଛକା ମାଇଲ।
ଜିତିଲୁ।
ସିଙ୍ଗଲ ଜିତେ କଣ ଆଲୁ ହେଇଗଲା କହିଲ? ଗୋଟେ ଆଲୁ ହେଇଗଲା କହିଲ। ତଥାପି ପଛରେ ଅଛି, ଆମେ ଗୋଟେ ନାଲି ଅଛୁ।
ଗୋଟେ ଏମିତି ଅନେଇଛି।
ଆଉ ସେମ୍ ଛକା ଗୋଟେ ସାଙ୍ଗେ ସାଙ୍ଗେ ମାରିବ।
ଗୋଟେ ନାଲି।
ଶଳା କହୁଛି ଏବେ ଛକା ଉଠିଲା, ନାଲି ଛକା। ଲାଜ ଟିକେ ମାରୁନି?
ତମର ତ ନିଜର ନାହିଁ।
ଲାଜ ସରମ ଟିକେ ନାହିଁ ମୋରେ। କି କଥା, ମୋ ଫେଣ୍ଟା ଫେଟିବିନି?
ମୁଁ ତ ସମସ୍ତ ସମସ୍ତ ଫେଟ ତୁ ଫେଟ।
ପାଞ୍ଚଟା ନାଲି ବସି କଣ ହଉଛନ୍ତି? ମୁଁ ତମେ କେହି ଫେଣ୍ଟୁନ, ଆଉ ସିଏ କହ ମୁଁ ଫେଣ୍ଟିବିନି, ଇଏ କହ ମୁଁ ଫେଣ୍ଟିବିନି, ଆଉ ଫେଣ୍ଟିବ କିଏ?
ମୋ ହାତରୁ ଛଡେଇ ନେଇକି ତୁ ଫେଣ୍ଟିବୁ।
ନା ନା ନା, ପାଞ୍ଚଟା ନାଲି, ଇଏ କଣ ଦିଟା ଗୋଟେ ନାଲି କି ଏତେ କରିସାରିଲେଣି ମାନେ 10ଟା ନା କେତେବେଳେ ସିଙ୍ଗଲ? କେତେବେଳେ ସିଙ୍ଗଲ? ସିଙ୍ଗଲ ତ ମୁଁ ଡାକିଲି। ତମେ କେତେବେଳେ ସିଙ୍ଗଲ ଡାକିଲ? ତମେ କେତେବେଳେ ସିଙ୍ଗଲ ଡାକିଲ?
ଖଣ୍ଡା ଖଣ୍ଡା ମାସିବ, ଖଣ୍ଡା ନାହିଁ ଲୋ, ଏଇଟା ଇଲୋ ଇଲୋ ପୁଅର ଲୋ, ଭାଙ୍ଗିଯିବ। ମଉସାଙ୍କୁ ପାରୁନାହାନ୍ତି କେହି, ମଉସାଙ୍କୁ ସବୁ ଡରୁଛନ୍ତି, ବାପାଙ୍କ ସହିତ ଲାଗୁଛନ୍ତି। ଏଇ ଓହୋ, କଣ ହଉଛ?
ଗୋଟେ ନାଲି, ଆମର ପାଞ୍ଚଟା ନାଲି। ତମେ ମାନେ ହାରିଲେ, ଆମେ ଜିତିଲୁ। ସେମାନେ ହାରିଲେ, ଆମେ ଜିତିଲୁ। ଆମେ ଜିତିଲୁ। ଲସ୍ ହିଁ ଲସ୍ ଏ ଲୋକର। ବହୁତ ଆସିକି ଖାଲି ଲସ୍ ହିଁ ଲସ୍। ଖାଲି ଏଇଟା ଗୋଟେ କଳା ମିଳିଲା, ଆଉ ଲସ୍ ହିଁ ଲସ୍।
ମଉସା କଣ ଦେଖିବେ କହିବେ?
ମଉସା କହିବେ କଣ ହେଲା ନା ଏଇ କଳାଟା ଆଇଲା, ଏଇ କଳାଟା କଳା ଦେଇକି ବଣ୍ଟେଇ ଦେଲେ।
କଳାକୁ କାଲି ନେଇକି ପକେଇ ଦେଇକି ତୁ ଧଳାଟେ ଆଣି।
ଲସ୍ ହିଁ ଲସ୍।
ଯାହା ପାଇଲି ପାଇଲି, ଆଉ ନାହିଁ।
ହନୁ ହେଇକି ଆଇଲା, ଲସ୍ ହିଁ ଲସ୍।
ବର୍ତ୍ତମାନ ଆମେ ମାସିମାର ମୋର ତ ମାସିମା, ଆମେ କ'ଣ ଜିତିଲେନି ନା? ଆମେ ତା ସହିତ ଜିତିଲୁ, ଆମେ ଜିତି।
ପାଞ୍ଚଟା ନାଲି କରୁଛୁ, ତାଙ୍କର ଗୋଟେ ନାଲି।
ମିଛ କଥା, ମିଛ କଥା। ଦେବର୍ଜୀ କଥା ଟୋଟାଲି ଶୁଣନ୍ତୁନି। ସମସ୍ତେ ବସି ଏବେ ଖାଉଛନ୍ତି। ମଉସା ବସି ଖାଉଛନ୍ତି। ମଉସା, କ'ଣ ଭଲ ଲାଗୁଛି ନା?
ବହୁତ ବଢିଆ ହେଇଛି।
ମାସିମା, ତମେ ସତ କହିବ। ମାସିମା ଲୋ, ଇଆଡ଼େ ଅନା।
ମୁଁ କହିବି।
କାହିଁକି? ଭଲ ହେଇଛି ତ ସେଇଥିପାଇଁ। ହଁ।
ଆନନ୍ଦରେ ଖାଉଛି।
ଶାଶୁ
ଖାଇଲା ବେଳେ ଭୋଜନ ବେଳେ କଥା କହନ୍ତିନି।
ଓ, ଆଙ୍କଡ଼ ଶିଖି ଯାଇଛ କି? ଓହୋ।
ଶାଶୁ ଗଞ୍ଜଣା ଦେଇପାରିବନି, ସେଥିପାଇଁ ଚୁପ୍ ରହିଛି।
ହଉ।
ଆମେ ଶାଶୁ ମାନଙ୍କର କର୍ତ୍ତବ୍ୟ ସବୁବେଳେ ଗଞ୍ଜଣା ଦେବୁ ବୋହୂମାନେ।
ଏଇଟା କଥା ନା।
ଏବେ ଟିକେ ଦେନି କ୍ୟାମେରାଟା।
ଦିଅ।
ତୋ ମାମା ଗୋଟେ ତଳେ ବସି ଖାଉଛି। ତୋ ଆକୁ କଣ ଏମିତି ଦେଇଛୁ?
ସେ ଆଇଁଷ ଖାଉଛନ୍ତି ବା।
ଆମେ ତାକୁ ଏମିତି, ତାକୁ ଶାଶୁଟାକୁ ଏମିତି ଅତ୍ୟାଚାର କରୁଛୁ।
ନା, ଆମର ଶୁଣ, ମୁଁ କହିଦଉଛି। ମେନ୍ ହେଲା ଆମ ମଉସା ହେଲା ଦେବତୁଲ୍ୟ ଲୋକ। ସିଏ ସବୁ ହେଲା ସାଧା ମଣିଷ। ମାମା ଯେହେତୁ ଆଇଁଷ ଖାଉଛନ୍ତି ତ ସେ ତଳେ ବସି ଖାଉଛନ୍ତି। ଆଉ ନା, ପଶୁ ନୁହଁ, ସେ ଆଇଁଷ ଖାଉଛନ୍ତି ମଉସାଙ୍କ ସହିତ। ନା, ମୁଁ କଣ ହଇରାଣ କରେ? ମାମା ନିଜେ କହିଲେ ନା। ଏଇ ଏଇ, ଛିଙ୍କୁଛ ଗୋଟେ କଣ? ଛେ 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 ଛେ।
ସେ ଯୋଉ ଭିଟାମିନ ଇଏ ଖାଇକି।
ଦେବଜୀ, ତରକାରୀ କେମିତି ହେଇଛି କୁହ? ଭଲ ହେଇଛି। ଆଉ ସିମେଇଟା ଭଲ ହେଇଛି ନା? ମାସିମା, ତମେ ସେ ଗଞ୍ଜଣାକୁ ଛାଡ଼, ସତରେ କୁହ।
ନିଜ ନିଜ ପ୍ରଶଂସା କରିବା ପାଇଁ।
ପ୍ରଶଂସା କ'ଣ? ମୋ ମଉସା ଯାହା କହିଛନ୍ତି ଠିକ କହିଛନ୍ତି। ତମେ ଦି ଜଣ, ତମେ ସବୁ ଭଉଣୀମାନେ ମିଶିକି ଶାଶୁଗିରି ଦେଖଉଛ।
ନା, ପରିଶ୍ରମୀ ବୋଉଟା ସବୁ କରିଛି, ନିଜେ ହାତରେ କରିକି ଖୋଇଛି।
ସେଇଆ।
ଧନ୍ୟବାଦ।
Thank you. ଭଲ ଲାଗୁନି?
ଜଣେ ମଣିଷ ଆଜି ଏତେ ପ୍ରକାର ରୋଷେଇ କରି ଏତେ ଲୋକଙ୍କୁ ଖାଇବାକୁ ଦେଇ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you ମଉସା।
ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ।
ନା, ଫୁଲିମି କଣ ପାଇଁ? ସହଜ ତ ଫୁଲିକି ଅଛି। ମଉସା ପାଖରେ ମୁଁ ଠିଆ ହେଇଛି ନା, ମଉସା ସବୁ ଦେଇ ସଫିସିଏଣ୍ଟ ଦେଇଛି ନା ମଉସା? ଭିଡ଼ିଓରେ ବି ଦେଖୁଛନ୍ତି ଲୋକମାନେ। ହଲେଇ ଦେ କଣ ପାଇଁ? ହଁ, ସେ ଓ ଖୋଲି ହଁ।
ଖୁଣ୍ଡୁଛି ବଟା। ଖାଇବନି। ପେଟରେ ଗ୍ୟାସ୍ ହେଲେ 2 ଦିନ।
ମାମା ଖୋଲି ଦଉଛନ୍, ଖୁଣି ଖାଣି ଦଉଛନ୍ ମୋ ଦିଅରଟାକୁ। ହଁ ବା।
ଇଏ ବାପା।
ବାପା ପଛରେ ଖାଇବେ। ସେ ବାପା ପୁଅ ଆଇଁଷ ଖାଇବେ ନା, ସେ ତାଙ୍କର ଆଇଁଷ ପଛରେ ଖାଇବେ। ଆଉ ଲୁଚିକି ଅଛନ୍ତି, ମାଛ ଖାଇବେ ଆଉ। କହିଲେ ଆଗେ ମୋ ଶାଳୀମାନେ ଆସିଛନ୍ତି ନା, ଖାଇଦିଅନ୍ତୁ। ସଡ଼ୁ ଆସିଛନ୍ତି, ଖାଇଦିଅନ୍ତୁ ଟିକେ। ଏମିତି ମୁହଁ ମାରୁଛ ମୋ ବାପା, ମୋ ବାପା ତଣ୍ଟି ଚିପିଛନ୍ତି ଆପଣ। ଟ୍ୟୁବଲ ମଡ଼ା ହେଇଛି ମୋ ବାପାକୁ। ଭଲ ହେଇଛି, ଯାହା ହଉ। ହେଇଲୋ, ମୋ ମାମା କହିଲେ ଲୋ। ମାମା, ଟିକେ ଆଉଥରେ କୁହନ୍ତୁ। ବଢିଆ ହେଇଛି, ଯାହା ହଉ।
ସକାଳେ।
ମାମା, ଆପଣ କେତେ ରାନ୍ଧିଲେ? ଏଇ ମାସୀମା, ହଁ ସେଇଆ। ମାସୀମା, ମାମା କୋଉଠି ସକାଳୁ ଥିଲେ? ହଁ। ଏତେ ମିଛ, ସେଇଆ।
ଭିଡ଼ିଓ କହୁଛି ମୁଁ ରାନ୍ଧିଛି। ବୁଢୀ କଣ୍ଟା ନାଗିଗଲ, ଖାଇଦଉଛି ନାଗିବ।
ଓହୋ।
ଖାଇଲା ବେଳେ କଥା କହୁଛୁ।
ହଉ ହଉ, ତମେ କଥା ଖାଅ ଖାଅ, ମୁଁ ଡିଷ୍ଟର୍ବ କରି। ରୁହ ଲୋ, କଣ ହେଲା?
ପାଉଁଜି କିଏ ମାରିନେଲା, ଚୋରି ହେଇଗଲା।
ପାଉଁଜି ଚୋରି ହେଇଗଲା?
ପାଉଁଜି ଚୋରି ସତରେ ନାଇଁ।
କିଏ ନେଇଗଲା ଲୋ?
ମୋ ପାଉଁଜି
ଏ ହେ।
ମତେ ଆଣିଦିଅ ମୋ ପାଉଁଜି, ମତେ ଆଣିଦିଅ ମୋ ପାଉଁଜି। ସତରେ ନା କଣ?
ସତରେ? ଏ ଯା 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 ଯା, ପାଉଁଜି ଚୋରି ହେଇଗଲାଣି। ଏ ଗୋଟେ କଥା? ଏ ଗୋଟେ ନାନୀ ଘରକୁ ଆସି ପାଉଁଜି ଚୋରି ହେଇଗଲା। ଯାଅ ଯାଅ ମାମା। ଏ ମାମା, ଏଇଠି ଲୋ, ଏଇଠି ଏଇଠି। ମାସୀମା, ମାମା ଏପଟେ।
ଚୋର କଣ ଏଇ ଚୋରି କରି ସୁମିରାନୀ ଚୋରି କରି।
କିଏ ଚୋରି କରିଛି ଦେଖ।
ଚୋରି ହେଇଛି ମୋର ନାଇଁ ପାଉଁଜି।
ମାମା, ଆପଣ ନେଇଗଲେ କି?
ତୁ ନାଇଁ।
ସତରେ ମାମା କହୁନାହାନ୍ତି? ହେଇ ଯା, ସତରେ ଚୋରି ହେଇଛି ନା ମିଛରେ ତମେ କହୁଛ ବା? ସତରେ? ଏହେ, ଚୋରି ହେଇଗଲା ରେ। ଆରେ ଦେଖ ଦେଖ ଟିକେ, କୁଆଡେ ଗଲା ମାସୀମା ପାଉଁଜି?
ସତରେ କଣ କୁଆଡେ ଗଲା ଲୋ? ନା ମ।
ହଁ, ମାସୀମା, ତମେ ନେଇନ ତ?
ମୁଁ ରାତି ରାତି ପଳେଇବା ଲୋକ।
ପଳେଇ ଲୋକ ରଖିଛ।
ଅଛି ଅଛି, ମୁଁ ମିଷ୍ଟେକରେ ବୋଧେ।
ଧଳା ପାଉଁଜି। ମୋର କଳା।
ହୋ, ରାତି ଆସି 12:30 ବାଜିଲାଣି। ବର୍ତ୍ତମାନ ଆମ କମେଡ଼ି ସରିଲା।
ଏବେ ସଇଲା।
ମୁଁ ସୁମିନୁ ମୋ ମାଉସୀ କି ସେ ଯୋଉ ବହୁତ ଦୂର ଆସିଛି, ତାକୁ ଚିଡ଼େଇ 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 ତାକୁ ପାଗଳ କରିଦେ। ତା ମୁଣ୍ଡ ବୁଲେଇଲା, କହିଲା ମୁଁ ଯାଉଛି ଶୋଇବି, ତୁ ମୋ ସାଙ୍ଗେ ଲାଗେନା ଆଉ, ତୁ ପଳା ଏଠୁ। ପଇଲା ଘୁଙ୍ଗୁଡ଼ି ମାଇଲା। ତାକୁ ଗୋଟେ ଟପିକ୍ ଉପରେ ତାକୁ ଏତେ ପିକଅପ୍ ଦିଆହେଲା।
ସିଏ ବି ସତ ବି ଭାବି ଦଉଛନ୍ତି।
ମୁଁ କହିଲି ତତେ ସବୁ ଠକି ଦଉଛନ୍ତି।
ସେଇଟା ଆମେ ରେକର୍ଡିଂ କରିପାରିଲୁନି।
ରେକର୍ଡିଂ କରାହେଇନି। କହିଲେ ତତେ ସବୁ ଠକି ଦଉଛନ୍ତି, ତୋର ପୁରା ଲସ୍ ହେଇଯାଇଛି ବହୁତ ଦୂର ଆସିକି, ତୋର କିଛି ଲାଭ ନାହିଁ, ତୋତେ ସବୁ ଠକା ଦିଆହଉଛି ତୋତେ। ତାକୁ ଏତେ ଜୋରେ ପିକଅପ୍ ହେଲା, ସେ ଆଉ କ'ଣ କରିବ ବିଚରା, ଯାଇ ତା ମୁଣ୍ଡ ଫୁଣ୍ଡ ବୁଲେଇକି ତା ମୁହଁ ଫୁହଁ ଶୁଖିଗଲା, ଶୁଖିକି ଯାଇ ଶୋଇପଡ଼ିଲା। କହିଲା ତୁ ପଳା ଏଠୁ। ସେ ମୋ କଥା ପୁରା ବିଶ୍ୱାସ କରିଯାଇଛି। ମୁଁ ହେଉଛି ନାରଦ, ମୁଁ ଲଗେଇବାରେ ଏକ୍ସପର୍ଟ।
କହୁଛନ୍ତି ମାସୀମା ଏଇଆ?
ମୁଁ କହୁଛି ନିଜ ନିଜ ମୁଁ ନିଜ ନିଜ କହୁଛି, ମୁଁ ହେଉଛି ନାରଦ।
ତମେ କହୁଛ।
ମୁଁ ଯାହା ସାଙ୍ଗେ ଯାହାକୁ ଚାହିଁବି ଲଗେଇଦେବି।
ଆରେ ଭଲ କଥା କହୁଛ ଆଉ।
ମତେ ଭଲ ଲାଗେ।
ଦେଖୁଛନ୍ତି, ଇଏ ସମସ୍ତଙ୍କ ସହିତ ଲଗେଇଦେବେ। ଆଈ ଆସିବେ, ଆଈଙ୍କୁ ସେମିତି ଲଗେଇବେ। ଯିଏ ଆସିବେ ତାଙ୍କ ସହିତ ଇଏ ଲଗେଇଦେବେ ନା।
ମତେ ଲଗେଇବାକୁ ଭଲ ଲାଗେ। ମୁଁ ଲଗେଇଦେବି, ବସିକି ଦେଖିବି କ'ଣ ହଉଛି।
ଆଉ ତମେ କାହା ସହିତ ଲଗାଅ? ବଣ୍ଟି ସହିତ।
ତ
ବଣ୍ଟି ସହିତ ସେମିତି ଲଗେଇବେ। ମାଉସୀଙ୍କ ଯୋଉ ବୌଦ୍ଧ ମାଉସୀ ଆସିଛନ୍ତି, ତାଙ୍କ ପୁଅ ସହିତ ଇଏ ସେମିତି ଲଗାନ୍ତି।
ମୁଁ ସମସ୍ତଙ୍କ ସହ ଲଗେଇବି, ଲଗେଇଦେବି, ବସିକି ଦେଖିବି ଖେଳ କ'ଣ ହଉଛି। ଯା ଯା, ଶୋଇବା ଚାଲ, ନିଦ ମାଇଲାଣି।
ହଉ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଥାଏ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ରହିଲି, ଟାଟା, ବାଏ ବାଏ, ଶୁଭରାତ୍ରି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।